ମହୋଦୟ ଏବଂ ମହୋଦୟା।
ବ୍ଲକ୍ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୟପାଟଣାଠାରେ ବ୍ଲକ୍ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ଅନୁଷ୍ଠିତ ହୋଇଛି। ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଡୋକରୀ ଦେବୀଙ୍କ ମନ୍ଦିର ତାଳଗୁଡ଼ଠାରୁ ମଶାଲ ଶୋଭାଯାତ୍ରା ବାହାରି ଦୀର୍ଘ 15 କିମି ଯାଏ ଜୟପାଟଣା ଉମାଶଙ୍କର ହାଇସ୍କୁଲ ପଡ଼ିଆରେ ପହଞ୍ଚିଥିଲା। ବ୍ଲକ ଅଧ୍ୟକ୍ଷ ଆନୁଷ୍ଠାନିକ ଭାବେ ଉତ୍ସବର ଘୋଷଣା କରିଥିବା ବେଳେ ସମସ୍ତ ଜନପ୍ରତିନିଧିଙ୍କ ଦ୍ୱାରା ମଞ୍ଚ ଉଦ୍ଘାଟିତ ହୋଇଥିଲା। ଏହି ମଶାଲ ଯାତ୍ରାରେ ବ୍ଲକ ଅଧ୍ୟକ୍ଷ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, 22 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା ସାମିଲ ହୋଇଥିବା ବେଳେ ଅଞ୍ଚଳର ଶହ ଶହ ଜନସାଧାରଣ ସାମିଲ ହୋଇଥିଲେ। ପରେ ମହିଳା, ସ୍କୁଲ, କଲେଜ ଛାତ୍ରଛାତ୍ରୀମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା, ପୁରସ୍କାର ବିତରଣ କାର୍ଯ୍ୟକ୍ରମ ହୋଇଥିଲା। କାର୍ଯ୍ୟକ୍ରମରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଦସ୍ୟ, ବ୍ଲକ ଅଧ୍ୟକ୍ଷ, ବିଡିଓ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବିଭିନ୍ନ ପ୍ରତିଯୋଗିତା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ ସଂସ୍ଥାର ଷ୍ଟଲ ପ୍ରଦର୍ଶିତ ହୋଇଥିଲା। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଥିବା ଆଦିବାସୀ ନୃତ୍ୟ, ଢାପ ବାଜା, କୀର୍ତ୍ତନ ମଣ୍ଡଳୀ, ଲୋକ ସଂସ୍କୃତି ଲୋକଲୋଚନକୁ ଆଣିବା ପ୍ରୟାସ ହୋଇଥିଲା।
ଆଜି ବହୁତ ଚମତ୍କାର ଲୋକମାନଙ୍କର ଆଜି ସହଯୋଗ ଥିଲା। ସମସ୍ତ ସରପଞ୍ଚ, ଆମର 22ଟି ଗ୍ରାମ ପଞ୍ଚାୟତରୁ ମଶାଲ ଆସିଥିଲା। ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ସ୍ୱଇଚ୍ଛାରେ ଆଜି ଆମ ଜୟପାଟଣାର ସମସ୍ତ ଗ୍ରାମବାସୀ ଯୋଗଦାନ କରିଥିଲେ। ଦୀର୍ଘ 15 କିଲୋମିଟରର ମଶାଲ ଯାତ୍ରା ପରେ ଆମର ଆଜି ଉଦ୍ଘାଟନ ଆନୁଷ୍ଠାନିକ ଭାବରେ ହେଇଯାଇଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏମିତି ହିଁ ଆମେ ସମସ୍ତେ ଏକତ୍ରିତ ଭାବରେ ଯଦି କାମ କରିବା, ଏଇ ଅଞ୍ଚଳର ନିଶ୍ଚିତ ଭାବରେ ବିକାଶରେ ମଧ୍ୟ ଆମେ ଗୋଟେ ଗୋଟେ ନିଜର ଅବଦାନ ଦେଇପାରିବା। ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଧନ୍ୟବାଦ। କଳାହାଣ୍ଡି ଉତ୍ସବ 2024 ବହୁତ ପୁରାପୁରି ଭବ୍ୟ ଭାବରେ ଆମର ମଶାଲ ଯାତ୍ରାଟି ହେଇଛି। ଡୋକରୀ ମା ଠାରୁ ଆରମ୍ଭ କରି ଜୟପାଟଣା ରାଜବାଟୀକୁ ଯାଇକି, ଦୁର୍ଗା ମାଙ୍କର ମନ୍ଦିର ଯାଇକି, ମା ଠାକୁରାଣୀ ମନ୍ଦିରକୁ ଯାଇକି, ମୋର 22ଟା ପଞ୍ଚାୟତର ମଶାଲ ସମସ୍ତ ସରପଞ୍ଚ, ସମସ୍ତ ସମିତି ସଭ୍ୟ, ତିନିଟି ଜିଲ୍ଲା ପରିଷଦ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମସ୍ତେ ଆମକୁ ହଜାର ହଜାର ଜନସଂଖ୍ୟାରେ ସହଯୋଗ କରିଛନ୍ତି ଏବଂ ଇଲେକ୍ଟ୍ରୋନିକ ମିଡ଼ିଆ ଭାଇମାନେ, ଆପଣମାନଙ୍କର ସାହାଯ୍ୟରେ ଆମେ ବହୁତ କିଛି ଆଗକୁ ଯିବା ପାଇଁ ଚେଷ୍ଟା କରୁଛୁ ଏବଂ ବର୍ତ୍ତମାନ କାର୍ଯ୍ୟକ୍ରମଟି ଆରମ୍ଭ ହେବ। ଆଜି ଆମ 22ଟା ପଞ୍ଚାୟତର ଅନେକ କଳାକୁ ନେଇକି ଏହି ମଞ୍ଚରେ ପରିବେଷଣ କରାଯିବ ଆଉ ସମସ୍ତେ ଜୟପାଟଣା ବ୍ଲକର ପାଖାପାଖି 20,000 ଜନସଂଖ୍ୟା ଉପଭୋଗ କରିବେ ବୋଲି ଆମେ ଆଶା ରଖିଛୁ।
କଳାହାଣ୍ଡି ଉତ୍ସବ ଘୁମୁରା 2024 ଜୟପାଟଣା ପଞ୍ଚାୟତ ସମିତି ଅଧୀନରେ ଆଜି ଏତେ ଧୁମଧାମ ଭାବରେ, ସୁନ୍ଦର ଭାବରେ ଆୟୋଜିତ ହେଇଛି। ଆପଣମାନେ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଆମର ଦର୍ଶକ ଏବଂ କଳାକାରମାନେ ଆସିଛନ୍। ନିହାତି ଭାବରେ କଳାହାଣ୍ଡିର କଳା ସଂସ୍କୃତି ଏବଂ ଐତିହ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ଆମର କଳାକାରମାନେ ଚେଷ୍ଟା କରିଛନ୍। କଳାହାଣ୍ଡି ଉତ୍ସବ ମାଧ୍ୟମରେ, ଏହି ମଞ୍ଚ ମାଧ୍ୟମରେ ତାଙ୍କୁ ପୁରସ୍କୃତ କରିବାର ଗୋଟେ ଏଇଟା ଅବସର।
ଜୟପାଟଣାରୁ ବିକ୍ରମାଦିତ୍ୟ ସିଂ ଦେଓଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।